आज ही डाउनलोड करें और अपने पसंदीदा शोज का आनंद लें।
କ'ଣ ଗୋଟେ ସାଉଣ୍ଡ ହେଲା ଏ ଯେ, କିଏ ବୋଧେ ବାହାରେ ଅଛନ୍ତି।
ମୁଁ ତ କବାଟ ଅଧା ଖୋଲିକି ଆସିଥିଲି, ଆପେ ଆପେ ପୁରା କେମିତି ଖୋଲିଗଲା? ହଉ, ତମେ ଏଇଠି ରୁହ, ମୁଁ ଦେଖିକି ଆସୁଛି, ହେଲା?
ମୋତେ ଆକ୍ଟିଂ କରିବାକୁ ପଡ଼ିବ ଯେମିତି ମୋତେ ନିଦ ହେଇଯାଇଛି।
ଦିଶା, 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 ମୋ କଥା ଶୁଣିପାରୁଛୁ? ଉଠ।
ଅଭି, ତୁ? ମତେ କ'ଣ ପାଇଁ ଡାକୁଥିଲୁ?
ଦିଶାର ମୁହଁ ଦେଖିଲେ ତ ଲାଗୁନି ଯେ ସିଏ ଏତେ ନିଦରେ ଶୋଇଥିଲା ବୋଲି।
ଅଭି, କ'ଣ ହେଲା? କିଛି କହୁନୁ କ'ଣ ପାଇଁ? ମତେ ନିଦରୁ କ'ଣ ପାଇଁ ଉଠେଇଲୁ?
ଆଚ୍ଛା, ତୁ ଏଇ କିଛି ସମୟ ପୂର୍ବରୁ ମୋ ରୁମ୍କୁ ଆସିଥିଲୁ କି?
କ'ଣ? ମୁଁ? ତମେମାନେ ତ ମୋ ମୁଣ୍ଡ ଖରାପ ବୋଲି କୁହ, ହେଲେ ମତେ ତ ଲାଗୁଛି ତୋ ମୁଣ୍ଡ ଖରାପ ହେଇଯାଇଛି। ମୁଁ ତ ଏଇଠି କେତେବେଳୁ ଶୋଇଲିଣି, ଆଉ ଜାଣିବି ନାହିଁ କେତେବେଳେ ମତେ ନିଦ ଲାଗିଯାଇଛି।
ଓକେ, ମୋର ବାସ୍ ସେତିକି ଜାଣିବାର ଥିଲା। ତୁ ଶୋଇପଡ଼, ମୁଁ ଆସୁଛି।
କ'ଣ ହେଲା ଏ ଯେ, ଫେରିବାକୁ ଏତେ ଲେଟ୍ କ'ଣ ପାଇଁ ହେଲା? କିଏ ଆସିଥିଲା?
ମୁଁ କାହାକୁ ବି ଦେଖିବା ପାଇଁ ପାଇଲିନି, ବଟ୍ ମୋତେ ଡାଉଟ୍ ଲାଗୁଛି ବୋଧେ ଦିଶା ଥିଲା। ମୁଁ ଯେତେବେଳେ ରୁମ୍ ବାହାରକୁ ଗଲି, ସେତେବେଳେ ରୁମ୍ ବାହାରେ କେହି ବି ନଥିଲେ, କିନ୍ତୁ ଗେଷ୍ଟ ରୁମ୍ ଡାଇରେକ୍ସନରେ କିଛି ଫୁଟ୍ ଷ୍ଟେପ୍ସର ସାଉଣ୍ଡ ଶୁଭିଲା। ସୋ ମୁଁ ତାକୁ ଫଲୋ କରି ଗେଷ୍ଟ ରୁମ୍କୁ ଗଲି। ଗେଷ୍ଟ ରୁମ୍ରେ ଦିଶା ଶୋଇଥିଲା।
ଶୋଇନଥିବେ, ଶୋଇବାର ଆକ୍ଟିଂ କରୁଥିବେ।
ଏକ୍ଜାକ୍ଟଲି, ମୋତେ ବି ସେଇଆ ଲାଗୁଛି।
ତା ମାନେ ଦିଶା ଆମର ସବୁ କଥା ଶୁଣି ନେଇଛନ୍ତି। ଆମେ ରାଘବ ବାବୁଙ୍କୁ ଧରିବା ପାଇଁ ଯେଉଁ ପ୍ଲାନ୍ କରିଥିଲେ, ସେ ପ୍ଲାନ୍ ଆମକୁ ଚେଞ୍ଜ କରିବା ପାଇଁ ପଡ଼ିବ।